ନିଶା କାରବାରକୁ ନେଇ ଗାଁରେ ଗୋଷ୍ଠୀ ସଂଘର୍ଷ, 5 ଗୁରୁତର, 20 ଆହତ, ଗୁରୁତରଙ୍କୁ ବାଲେଶ୍ୱର ସ୍ଥାନାନ୍ତର। ନିଶା କାରବାରକୁ ସନ୍ଦେହ କରି ଜନୈକ ବ୍ୟକ୍ତିଙ୍କ ଚାଳିଆ ଭାଙ୍ଗିଲେ ଗ୍ରାମବାସୀ। ପ୍ରତିବାଦରେ ବ୍ୟକ୍ତି ଜଣଙ୍କ ଗତକାଲି ଥାନାର ଦ୍ୱାରସ୍ଥ ହେବା ପରେ ଆଜି ଗାଁରେ ଘଟିଛି ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଗ୍ରାମବାସୀ ଉକ୍ତ ବ୍ୟକ୍ତିଙ୍କ ଘରେ ପଶି ମରଣାତ୍ମକ ଆକ୍ରମଣ କରିବା ସହିତ ଜିନିଷପତ୍ର ଭଙ୍ଗାରୁଜା କଲାବେଳେ ସୃଷ୍ଟି ହୋଇଛି ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ଗୋଷ୍ଠୀର 20ରୁ ଅଧିକ ପୁରୁଷ ଓ ମହିଳା ଆହତ ହୋଇଥିଲା ବେଳେ 5 ଜଣ ଗୁରୁତରଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବନାବସାନ ଗାଁରେ। ସୂଚନା ମୁତାବକ, ଗାଁର ଖେଳ ପଡ଼ିଆ ନିକଟରେ ଥିବା ଏକ ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ସଞ୍ଜୟ ବେହେରା ନାମକ ଜଣେ ବ୍ୟକ୍ତି ଚାଳିଆ କରି ମୃଦଙ୍ଗ ବ୍ୟବସାୟ ନାଁରେ ମଦ, ଗଞ୍ଜେଇ ଓ ବ୍ରାଉନସୁଗାର କାରବାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ। ନିଶା କାରବାର ବନ୍ଦ କରିବାକୁ ବାରମ୍ବାର ଗ୍ରାମବାସୀ କହିବା ପରେ ନ ଶୁଣିଲାରୁ ଉତ୍ତେଜିତ ହୋଇ ଗତକାଲି ସକାଳେ ଉକ୍ତ ଚାଳିଆଟିକୁ ଭାଙ୍ଗି ଗ୍ରାମବାସୀ ଭାଙ୍ଗି ଦେଇଥିଲେ। ଉକ୍ତ ଘଟଣାକୁ ନେଇ ସଞ୍ଜୟ ଗତକାଲି ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆଜି ଉତ୍ତେଜିତ ଗ୍ରାମବାସୀ ଗାଁରେ ଥିବା ସଞ୍ଜୟ ଓ ତାଙ୍କ ଭାଇମାନଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ସେମାନଙ୍କ ଘରେ ପଶି ଜିନିଷପତ୍ର ଭଙ୍ଗାରୁଜା, ନଗଦ ଟଙ୍କା ସହିତ ସୁନା ଗହଣା ଲୁଟ୍ ଓ ମହିଳାଙ୍କୁ ଅସଦାଚରଣ କରିଥିବାରୁ ସଞ୍ଜୟ ଭୋଗରାଇ ଥାନାରେ ପୁଣି ଏକ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ନିଶା କାରବାରକୁ ବିରୋଧ କରିଆସୁଥିବା ସଞ୍ଜୟ ଓ ତାଙ୍କ ଭାଇମାନେ ଏକଜୁଟ ହୋଇ ଗ୍ରାମବାସୀଙ୍କୁ ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଥିବାର ଗ୍ରାମବାସୀଙ୍କ ପକ୍ଷରୁ ପ୍ରଫୁଲ୍ଲ ମଣ୍ଡଳ ଭୋଗରାଇ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଖବର ପାଇ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ସାମାନ୍ୟ ଶାନ୍ତ ପଡ଼ିଥିଲା। ଏବେ ବି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଏନେଇ ଘଟଣାସ୍ଥଳରେ ଆମ ବ୍ୟୁରୋ ଚିଫ୍ ଜଗନ୍ନାଥ ଗିରି ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା।
ଜଗନ୍ନାଥ ସାର୍, ଯାହାକି ଆମ ପାଖରେ ସୂଚନା ରହିଛି, ଯୋଉ ବନାବସାନ ଗ୍ରାମରେ ଗୋଷ୍ଠୀ ସଂଘର୍ଷକୁ ନେଇ ଯୋଉ ଲଙ୍କାକାଣ୍ଡ ସୃଷ୍ଟି ହୋଇଛି, କଣ କହିବେ ତାର ସମ୍ପୂର୍ଣ୍ଣ ବିବରଣୀ?
ଦେଖନ୍ତୁ ନମିତା, ଏହା ଏକ ଅଭାବନୀୟ ଘଟଣା, ଯାହାକି ଗତକାଲି ଦେହୁରଦା ପଞ୍ଚାୟତର ସଟଡାଉନ ଆଜି ସକାଳ 6ଟା ବେଳୁ 3 ଦିନ ପାଇଁ ସଟଡାଉନ ଘୋଷଣା କରିଥିଲା ବେଳେ ଏ ଦେହୁରଦା ପଞ୍ଚାୟତ ଅନ୍ତର୍ଗତ ବନାବସାନ ଗାଁରେ ଗତକାଲିଠୁ ନେଇ ଏକ ନିଶା କାରବାରକୁ ବିରୋଧ କରି ଗ୍ରାମବାସୀ ଏବଂ ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କ ମଧ୍ୟରେ ତୁମୁଳ କାଣ୍ଡ ଘଟିଛି। ଏ ନେଇ ସମ୍ପୃକ୍ତ ବ୍ୟକ୍ତି ଯିଏ ସଞ୍ଜୟ ବେହେରା, ତାଙ୍କ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଆଉ ତାଙ୍କୁ କେନ୍ଦ୍ର କରି ଆଜି ଶତାଧିକ ଗ୍ରାମବାସୀ ସଞ୍ଜୟଙ୍କ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ ଲୁଟ ତରାଜ କରିଥିବା ଅଭିଯୋଗ ଆଜି ସଞ୍ଜୟଙ୍କ ପରିବାର ପକ୍ଷରୁ ଆଜି ଥାନାରେ ଦାୟର କରାଯାଇଛି ଏବଂ ପାଲଟା ଅଭିଯୋଗ ମଧ୍ୟ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଥାନାରେ। ତେବେ ଏବେ ଘଟଣାକୁ ନେଇ ଉତ୍ତେଜନା ଜାରି ରହିଥିବା ବେଳେ ଆଗକୁ କଣ ଘଟଣା ଘଟୁଛି ତାହା ଏବେ ଜଣା ପଡୁନି। ତଥାପି ଏବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ନମିତା।
ଆଜ୍ଞା, ଯୋଉ ଗଞ୍ଜେଇ ବେପାରକୁ ନେଇ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ସାର୍, ଆପଣ ତା ବିଷୟରେ କଣ ସୂଚନା ରହିଛି ଆପଣଙ୍କ ପାଖରେ?
ଯାହାକି ନମିତା, ଦୀର୍ଘ ଦିନ ଧରି ଯାହାକି ଏ ଯୋଉ ବେପାର ସେ କରୁଥିଲେ, ଯାହାକି ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ସୂଚନା ଦେଇଥିଲେ ଯାହାକି ଗ୍ରାମରେ ଯାହାକି ନିଶା ଦ୍ରବ୍ୟ ଗଞ୍ଜେଇ ବେପାର ଯୋଉ ବନ୍ଦ କରିବା ପାଇଁ, ଆଉ ସିଏ ଯାହାକି ନ ମାନିବାରୁ ଆଜି ଯୋଉ ଘଟଣାସ୍ଥଳରେ ଏମିତି ଯାହାକି ପରିସ୍ଥିତି ସୃଷ୍ଟି ହେଇଛି।
ସାର୍, ପୋଲିସର ତଦନ୍ତ କେମିତି ଚାଲିଛି? ପୋଲିସ କଣ କାହାକୁ ଅଟକ ରଖିଛନ୍ତି?
ଦେଖନ୍ତୁ ନମିତା, ପୋଲିସ ଏବେ କାହାକୁ ଅଟକ ତ ରଖିନାହାନ୍ତି ବା କାହାକୁ ଗିରଫ ହେଇନି। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ତଦନ୍ତ ଚାଲିଛି। ଯୋଉ କାର୍ଯ୍ୟ ଏଇ ବାବଦରେ ଯୋଉ ଘଟଣା ଘଟିଛି ତାର ତଦନ୍ତ ଏବେ ତ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆମକୁ ଏବେ ଆମ ବ୍ୟୁରୋ ଚିଫ୍ ଜଗନ୍ନାଥ ଗିରି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ତଦନ୍ତ ପରେ ନମିତା ଜଣାପଡିବ।
ତେବେ ଘଟଣାକୁ ନେଇ ଉଭୟ ପକ୍ଷରୁ ଅଭିଯୁକ୍ତଙ୍କ ଗିରଫ ଦାବି ଜୋର ଧରିଥିଲା ବେଳେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Baleswar plus news.
ଦିଅ।
ମୋ ନାଁ କମଳାକାନ୍ତ ବେହେରା, ଘର ମନାବସା।
କ'ଣ ଘଟଣା ଘଟିଲା ଆଜି?
ସାର୍, ଆମ ଗାଁରେ ଇଲିଗାଲ ଦେଶୀ ମଦ ଏବଂ ଗଞ୍ଜେଇ କାରବାର କରୁଛନ୍ତି ସୁଭାଷ ବେହେରା ପୁଅ 5 ଜଣ ଏବଂ ହରେକୃଷ୍ଣ ବେହେରା।
ଆଚ୍ଛା,
ତେଣୁ ଗାଁ ଲୋକ ତାଙ୍କୁ ପ୍ରତିବାଦ କଲା ବେଳୁ ଗାଁ ଲୋକକୁ ଆଜି ସକାଳେ ହାଣିକି 10-11 ଜଣଙ୍କୁ ବାଲେଶ୍ୱର ଆମ ଜଳେଶ୍ୱର ହସ୍ପିଟାଲ ବାଲେଶ୍ୱରକୁ ରିଫର ହେଲାଣି। ମୋତେ ଏଠି ହାଣି ଦେଇଛି ଦେଖନ୍ତୁ।
ଏବେ କ'ଣ ଦାବି ରଖିବେ?
ଏବେ ଦାବି ରଖୁଛୁ ପ୍ରଶାସନ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରୁ, ସେମାନଙ୍କୁ ଆରେଷ୍ଟ କରୁ।
ଟିକେ ନାମ ପରିଚୟ ଦିଅନ୍ତୁ।
ଆଜ୍ଞା, ଲକ୍ଷ୍ମୀକାନ୍ତ ବେହେରା, ଘର ବନବାସଣ, ପୋଷ୍ଟ ଦେଉଡ଼ା।
ଘର, କ'ଣ ଘଟଣା ଘଟିଲା?
କ'ଣ ଘଟିଲା ମାନେ, ଆମ ଗାଁରେ ଜଣେ ଚୋରା ମଦ ବେପାରୀ ମଦ ଗଞ୍ଜେଇ ବିକୁଥାଏ। ତେଣୁ ଗାଁ ଲୋକ ସଭିଏଁ ଆମେ ମିଶିକି ତାଙ୍କୁ ପ୍ରତିବାଦ କରିଥିଲୁ। ପ୍ରତିବାଦ କରିବାରୁ ତାକୁ କହିଲା, ସିଏ କହିଲା ହଁ ବନ୍ଦ କରିଦେବି 2-4 ଦିନ, 2-4 ଥର କହିଲା ବନ୍ଦ କରିଦେବ, ବନ୍ଦ କରିଦେବ। ପୁଣି ଆମର ଜୟନଗରରେ ଯେମିତି କରୋନା ବାହାରିଲା, ରବିବାର ଦିନ ସନ୍ଧ୍ୟାବେଳେ ଯିବାକୁ ପୁଣି ସେ ଗଞ୍ଜେଇ ବେପାର ଚଲେଇଛି, ମଦ ଖାଉଛନ୍ତି ଲୋକ ସବୁ ବସିଛି ଆମର ସେ ଖେଳ ପଡ଼ିଆରେ। ଆମ ଗାଁର ୱାର୍ଡ଼ ମେମ୍ବର, ପୂର୍ବତନ ୱାର୍ଡ଼ ମେମ୍ବର, ଗାଁର ମାଲିକ, ଆମର 2-4 ଜଣ ଯାଇକି ତାଙ୍କୁ ପୁଣି ମନା କଲୁ। କହିଲା ହଉ ଭାଇ ବନ୍ଦ କରିଦେମି, ଯାହା ହେଇଛି ହେଇଛି, ଲୋକକୁ ନେଇକି ପଠେଇଦେମି, ମୁଁ ଆଉ ଏଠି ବସିକି ଖୁଆଇବିନି। ପୁଣି ଚାଲିଗଲା, ସେଦିନ ଗଲା। କାଲି ସକାଳେ ସେ ମଦ ଗଞ୍ଜେଇ ତାକୁ ସରକେ ଦେଇକି ସେ ଗଣ୍ଡଗୋଳ କରିବା ପରିସ୍ଥିତିରେ ଆମ ଗାଁର ସେ ଯିଏ ମାଲିକ, ଯିଏ ପୂର୍ବତନ ୱାର୍ଡ଼ ମେମ୍ବର ଆଉ ୱାର୍ଡ଼ ମେମ୍ବର ତାଙ୍କୁ ଡାକିକି ନେଲା, ଏଇ ତୁ ସେଠି କ'ଣ କରୁଛୁ କହୁଥିଲୁ, ଆଇ। ସେମାନଙ୍କୁ ଘିନି ଆସିଲା ପରେ ଏଠି ଆଡ଼ିଆ ଉପରେ ସେ ପଡ଼ିଆ ଉପରେ ଧରି ମାରପିଟ। ଆମେ ତାଙ୍କୁ ପ୍ରତିବାଦ କଲୁ, ଏ ମାରପିଟ କ'ଣ ପାଇଁ ହେଉଛି? ନା ଆମର ବିକିଲେ ତ ତୁମକୁ ଆପଣମାନଙ୍କର କ'ଣ ଯାଉଛି, ଆମର ବିକିବା, ହଁ ତୁ କ'ଣ କରିବୁ କନେ।
ଆଜି କ'ଣ ଘଟଣା ଘଟିଲା? ଆଜି
ତାପରେ ଥାନାରେ କାଲି ଆମେ ଏଫଆଇଆର ଦେଲୁ, 24 ଘଣ୍ଟା ଚାଲିଲା, କିଛି ଆକ୍ସନ୍ ନେଲାନି। ପୁଣି ଥାନାରୁ ଆସିକି ଥାନାବାଲାକୁ ଗାଳି ଗୁଳେ, ବରଂ ଆମ ଅସହ୍ୟ ସାର୍, ଆମ ଗାଁ ଲୋକ ବି ଗାଳି କଲେ, ଏ ଥାନାବାଲା ଆମର କ'ଣ କଲା, ଏ ଗାଳି ଗୁଜ କଲେ। ଆଜି ପୁଣି ଆମ ଗାଁରେ ସେ ୱାର୍ଡ଼ ମେମ୍ବର, ଆମ ଗାଁ ଲୋକମାନେ ଯାଉଲେ ଆମକୁ ଧରିକି ଏଠି ମାରପିଟ ମଥା ଫଟା ହେଇଛି। ଆମ ଲୋକ 8-10 ଜଣ ବାଲେଶ୍ୱର ରେଫର ହେଇଛି।
ଏବେ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ପ୍ରଶାସନ ପାଖରେ ଯେ ତାଙ୍କୁ ତୁରନ୍ତ ଆରେଷ୍ଟ ହେବା ଦରକାର, ସେ ବଦମାସ ମାନଙ୍କୁ ସବୁ ଆରେଷ୍ଟ କରାଯାଉ। ଗଞ୍ଜେଇ ଅଫିମ ସବୁ ଯେତେ ସବୁ ମାନେ ବିକୃତ କାମରେ, ଇଲିଗାଲ କାମରେ ସେମାନେ ଲିପ୍ତ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ।
ନାମ ଠିକଣା ଦିଅ।
ନାମ ପୂର୍ଣ୍ଣିମା ମଣ୍ଡଳ।
ଘର?
ଘର ବନାବସା।
କ'ଣ ହେଇଛି ଅସୁବିଧା?
ଏଠାରେ ସବୁ ଗଞ୍ଜା ମଦ ବିକ୍ରି ହବାକୁ ଆମର ସବୁ ପ୍ରତିବାଦ କରିବାକୁ ଆମ ସ୍ୱାମୀକୁ ଆମ ଛୁଆଙ୍କୁ ସବୁ ହାଣାହୁଣି କରିଦେଇଛନ୍।
କିଏ କିଏ?
ସଞ୍ଜୟ ବେହେରା, ବାବୁ ବେହେରା। ଏ ଦେଖନ୍ତୁ ଗଞ୍ଜା ସବୁ ବିକୁଛନ୍ତି, ଇଏ କଲାକୁ ଆମକୁ ସବୁ ହାଣି ଦେଇଛନ୍। ସବୁ କଟକ ଧରି ହେଲେନି କି ବାଲେଶ୍ୱର ଧରି ହେଲେନି।
ଏନେଇକି ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିବାକୁ ଆମ କଥା କିଛି ବୁଝୁଛନ୍ତି।
ଏବେ କ'ଣ ଦାବି ରଖିବେ ଗ୍ରାମବାସୀ ତରଫରୁ?
ଆମ ରାଜରାସ୍ତାକୁ ଆମର ଓହ୍ଲେଇବା, ଆମର ମଥା ଫାଟିଲାନି, ଆମ ସ୍ୱାମୀ ସବୁ ଏ କରିସାରିଲେଣି, ସବୁ ବାଲେଶ୍ୱର ଧରି ହେଲାନି, ଆମର କିସ କରିବା ସବୁ?
କହିବ?
ବାସନ୍ତୀ ବେହେରା।
ଘର?
ଘର ବନାବସା।
କ'ଣ ଘଟଣା ଘଟିଲା?
କ'ଣ ମାନେ କାଲି ସକାଳୁ ଆମର ସେଇଠି ଛକ ପାଖରେ ଗୋଟେ ପୋଲା ଅଛି, ଆମ ଦେଢ଼ଶୁର ସେଠି ଖୋଳୁ କାମ କରେ। ଆଜି 20 ବର୍ଷ ହେଲାନି ପୋଲାଟା ହେଲାନି। ହଠାତ୍ କାଲି କିଛି ଗାଁରୁ ଲୋକ ଆସିକି କହିଲେ ତୁ ଏଠୁ ପୋଲା କରୁଛୁ କେନେ, ପୁରା ଟୋଟାଲ ଭାଙ୍ଗିଦେଲେ ପୋଲା। ତାଙ୍କର ବହୁତ ଜିନିଷ ବି ଥିଲା, ଖୋଳ ଫୋଳ ଲୁହା ପୁନା ବହୁତ ଜିନିଷ ଥିଲେ, ପ୍ରାୟ 30-40 ହଜାର ଟଙ୍କା ଜିନିଷ ପୁରା ଭାଙ୍ଗିକି ଛତୁ କରିଦେଲେ। ଭାଙ୍ଗିବା ପରେ ଆମେ ଯାଇକି ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେବା ପରେ ପୁଣି ବିକାଳ ଆସିକି କଳ ପାଖକୁ ଜଳ ଆଣିତେ ଯାଇଥିଲି, ମୋତେ ବାଡ଼େଇଲା ଧରିକି।
କିଏ ମାନେ ବାଡ଼େଇଲେ?
ତାଙ୍କ ସେଇ ଗୋଟେ ମର୍ଦ ଲୋକ ବାଡ଼େଇଲେ, ଲକ୍ଷ୍ମୀକାନ୍ତ ବେହେରା ବାଡ଼େଇଲେ। ସେଠୁ ଆସିକି ଘର ପାଖରେ ଆମ ଦେଢ଼ଶୁର ପୁଣି ମୋ ସ୍ୱାମୀ ହେରିକା ଯାହା ସ୍ତ୍ରୀକି ବାଡ଼େଇଲେ ସେ ବାହାରିବନି। ପୁଣି ଟୋଟାଲ ଆସିକି ଆମ ଘରକୁ ଭିତରେ ବସିକି ଆସିକି କାଲି ବାଡ଼େଇଲେ, କହିଲେ ଏଫଆଇଆର ଦେଇଛୁ ତୁ ତ କିଏ ବାପ ପିଠିରେ ପଡ଼ିବ ଦେଖିବା। ପୁଣି ବାଡ଼େଇଲେ, ଆମେ ମାରୁ ଖାଇକି ବି ଚୁପ୍ ଥିଲୁ। ପୁଣି ଆଜି ହଠାତ୍ ସକାଳୁ ଆସିକି କଳଗତରୁ ପୁରା ଟୋଟାଲ ଘର ଭିତରେ ଆସିକି ଭାଙ୍ଗା ଭୁଙ୍ଗି କରିକି ଏତେ ଜୋର ପିଟିଛି। ଏଇଠି ଦେଖ ସାର୍।
କେତେ ଲୋକ?
ହଁ, 10-20 ଜଣ, 10-20 ଜଣ ଆଇଛନ୍। ଆସିକି ଗାଁର କିଛି ଲୋକ ଆଉ ତାଙ୍କର କିଛି ଲୋକ ଆସିକି ଘର ପଶିକି ଛୁଆମାନଙ୍କୁ ବାଡ଼ଉଛନ୍, ଛୁଆମାନଙ୍କୁ ବି ଛାଡ଼ିନି। ଆମର ମାୟା ଲୋକମାନେ, ଆମର 3-4 ଯା ଆମର ଗୁଡ଼ ଧରୁଛେ, ଯେ ଗୁଡ଼ ଧରିକି ଛାଡ଼ିଦିଅ ଛାଡ଼ିଦିଅ। ଆମ ସ୍ୱାମୀ ମାନେ କାହାକୁ ଘର ଭିତରେ ଯାଇକି ପାଟିକି ମାରୁଛନ୍, ଆମର ଗୁଡ଼ ଧରିଛେ ସେମକାର, ଛାଡ଼ିଦିଅ। ଆମ ପୁଅ ଗୋଟେ ଯାଇକି ଗୁଡ଼ ଧରୁଛି ସେ ଲୋକର, ଆମ ଗାଁ ବଡ଼ବା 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 ଟିକେ କୁହ ରହିତ କୁହ। ମୋ ପୁଅ ପେଟ ରଖି ଶାବଳ ମୁଣ୍ଡା ମାରିଛନ୍ ସେମାନେ।
କେତେ ଲୋକ ଆହତ ହେଇଛି ଆପଣଙ୍କର?
ଆମ ଫ୍ୟାମିଲିଟା ଟୋଟାଲ ସବୁ ଟୋଟାଲ ଘର ଭିତରକୁ ପଶିକି ବି
ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଆଜି ପୁଣି?
ଆଜି କୁଆଡ଼େ କରିଛେ, ଥାନାର ଅଭିଯୋଗ କରିଛେ। ଥାନା ବାଲା ଆଇଲେ, ଥାନା ବାଲା ଆଇଲେ ମାନେ ଆମକୁ ମାରିଛନ୍ତି ସେମାନେ। ହେଲେ ସେମକା ଘରୁ ହେଇକି ପଲା କତରୁ ହେଇକି ପଳେଇଲେ। ଆମେ ଯେ ଏତେ କହିଛୁ, ଥାନା ବାଲାକୁ ପଚାରିବେ। ମୁଁ ଅନ୍ତାପୁର ଜଳ ଟାଙ୍କି କତରୁ ଚାଲି ଚାଲି ଯାଇକି କାନ୍ଦିକି ସେଇଠି ଗାଡି ସାଥିରେ ବି ଦେଖାଇଛି। କହିଲେ କଣ ହେଇଛି? ମୁନି ସାର୍ ଏରକମ ହେଇଛି। ହେଲେ ମୁଁ ଏତେ କହିକି ଘିନିନି, ହେଲେ ଆମ ଘର ପାଖକୁ କିଛି ଯେ କିସ ହେଇଛି ଲ ହେଇଛି କିଛି ଦେଖିଲେନି।
ଏବେ କ'ଣ ଦାବି ରଖିବେ?
ଏବେ ମୁଁ ଦାବି କରୁଛି ମୋର ଯେତିକି ସବୁ କ୍ଷତି କରିଛନ୍ ବହୁତ, ମୋ ବାକ୍ସ ଭାଙ୍ଗିକି ମୋ ପଇସା ଥିଲା ବି ତାକୁ ବି ନେଇଛନ୍, ଆଉ ଜିନିଷ ହେରିକା ସବୁ ଛୁଆ ଗଳାରୁ ଗୋଟେ ସୁନା ପାଦୁକା ପିନ୍ଧିଲା ତାକୁ ବି ଚିଡି ନେଇଛନ୍, ଆଉ ପଇସା ବି ନେଇଛନ୍, ଆଉ ବହୁତ ଜିନିଷ କ୍ଷତି କରିଦେଇଛନ୍, ଗାଡି, ଫ୍ୟାନ୍, ଟିଭି ଏଗୁଡ଼ା ସବୁ ଚୁରମାର ହେଲା।
ଆଉ କ'ଣ ଦାବି କରିବେ?
ମୁଁ ଚାହୁଁଛି ମୋ ଘର ଲୋକକୁ ନ୍ୟାୟ ମିଳୁ, ମତେ ନ୍ୟାୟ ମିଳୁ। ଆମର ମହିଳା ମାନଙ୍କ ଯେତିକି ହେଇଛି ମୁଁ ଅନୁରୋଧ କରୁଛି ସେତିକି ଆମକୁ ନ୍ୟାୟ ମିଳୁ।